ତେଲ ଦରରେ ଲାଗିଛି ନିଆଁ। ତୈଳ ଦର କରୁଛି ପକେଟ ଉପରେ ମାଡ଼। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପେଟ୍ରୋଲ ଏବଂ ଡିଜେଲ ଦର 80 ଟଙ୍କା ଅତିକ୍ରମ କରିଛି। ରାଜ୍ୟର ଦକ୍ଷିଣ ଜିଲ୍ଲାଗୁଡ଼ିକରେ, ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ତୈଳ ଦର ଢେର ଅଧିକ ରହିଛି। କୋରାପୁଟ, ଜୟପୁରରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 30 ପଇସା ଥିବାବେଳେ ଡିଜେଲ ଲିଟର ପିଛା ରହିଛି 81 ଟଙ୍କା 83 ପଇସା। ସେପରି ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା ରହିଛି 83 ଟଙ୍କା 54 ପଇସା, ଡିଜେଲ ଲିଟର ପିଛା ଅଛି 82 ଟଙ୍କା 47 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 80 ଟଙ୍କା 13 ପଇସା ଥିବାବେଳେ ଡିଜେଲ 78 ଟଙ୍କା 65 ପଇସା ଅଛି। ବ୍ରହ୍ମପୁରରେ ପେଟ୍ରୋଲ 81 ଟଙ୍କା ଅତିକ୍ରମ କରିଛି, 81 ଟଙ୍କା 6 ପଇସା ଥିବାବେଳେ ଡିଜେଲ ଲିଟର ପହଞ୍ଚିଛି 79 ଟଙ୍କା 59 ପଇସାରେ। ଯାଜପୁରରେ ମଧ୍ୟ ଅତିକ୍ରମ କରିଛି 80 ଟଙ୍କା, 80 ଟଙ୍କା 24 ପେଟ୍ରୋଲ ଥିବାବେଳେ 78 ଟଙ୍କା 74 ପଇସା ରହିଛି ଡିଜେଲ। ସବୁଠୁ ଅଧିକ ରହିଛି ତୈଳ ଦର ମାଲକାନଗିରିରେ, 83 ଟଙ୍କା 95 ପଇସା ପେଟ୍ରୋଲ ଲିଟର ପିଛା, ଡିଜେଲ ଲିଟର ପିଛା 82 ଟଙ୍କା 87 ପଇସା। ଅର୍ଥାତ୍ ପେଟ୍ରୋଲ 84 ଟପିବା ଏବଂ ଡିଜେଲ 83 ଟପିବା ଅଳ୍ପ କିଛି ଦିନ ଭିତରେ ନିଶ୍ଚିତ, ଦିନକ ଭିତରେ ଯଦି ଏହି ପରିମାଣରେ ଦର ବଢ଼ି ଚାଲେ। ସେଭଳି ଆମେ ଯଦି ଦେଶର ପ୍ରମୁଖ ମହାନଗରୀ ଗୁଡ଼ିକର ଚିତ୍ର ଉପରେ ନଜର ପକାଇବା, ତାହେଲେ ଏ ସହରଗୁଡ଼ିକରେ ପେଟ୍ରୋଲ ଦର ଢେର ଅଧିକ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ରହିଛି 88 ଟଙ୍କା 67 ପଇସା, ଡିଜେଲ ଲିଟର ପିଛା ରହିଛି 77 ଟଙ୍କା 82 ପଇସା। ଏ ହେଉଛି ମୁମ୍ବାଇର ଚିତ୍ର। ରାଜଧାନୀ ଦିଲ୍ଲୀରେ 81 ଟଙ୍କା 28 ପଇସା ରହିଛି ପେଟ୍ରୋଲ, ଡିଜେଲ ରହିଛି 73 ଟଙ୍କା 30 ପଇସା। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 49 ପଇସା ଥିବାବେଳେ ଡିଜେଲ ଲିଟର ପିଛା ରହିଛି 77 ଟଙ୍କା 49 ପଇସା। ସେପରି ଅନ୍ୟତମ ମହାନଗରୀ କୋଲକାତାରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଲିଟର ପିଛା 75 ଟଙ୍କା 36 ପଇସା ଅଛି। ତୈଳ ଦର ଲୋକଙ୍କ ପକେଟକୁ ଖୁବ୍ ବାଧୁଛି ଏବଂ ତେଲ ଦର ବୃଦ୍ଧି ସହିତ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀର ଦର ବୃଦ୍ଧି ହେବ, ଏକଥା ମଧ୍ୟ ନିଶ୍ଚିତ। ତେଣୁ ଲୋକଙ୍କ ଭିତରେ କିଛି ଜୁ ହିଁ ନାହିଁ। ଲୋକ ଲଗାତାର ଭାବରେ ଏହି ବର୍ଦ୍ଧିତ ତେଲର ବୋଝକୁ ସହିବାରେ ଲାଗିଛନ୍ତି। ଭୁବନେଶ୍ୱରରେ କେମିତି ରହିଛି ତେଲ ଦର, ଭୁବନେଶ୍ୱରରେ ଖାଉଟିଙ୍କ ଭିତରେ, ଗ୍ରାହକଙ୍କ ଭିତରେ କେତେ ପ୍ରତିକ୍ରିୟା ରହିଛି ଏବଂ ପକେଟକୁ କେତେ ବାଧୁଛି ଖାଉଟିମାନଙ୍କର ତୈଳ ଦର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ତେଲ ଦରରେ ଲାଗିଛି ନିଆଁ। ଆଜି ରେକର୍ଡ ଛୁଇଁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି 80 ପଇସାକୁ ଟପି ଯାଇଛି ପେଟ୍ରୋଲ ଦର। ତେବେ ଆଜିକା ଡେଟ୍ରେ କେତେ ଅଛି ପେଟ୍ରୋଲ ଓ ଡିଜେଲ ଦର? ଆମେ ବର୍ତ୍ତମାନ ଅଛୁ HP petrol ପମ୍ପରେ, ଆସନ୍ତୁ ବୁଝିବା ପେଟ୍ରୋଲ ଦର ଆଜି କେତେ ଅଛି ଆଉ ଡିଜେଲ ଦର କେତେ ଅଛି।
ଆଜି ପେଟ୍ରୋଲ ରେଟ୍ ଅଛି 80 ଟଙ୍କା 22 ପଇସା, କାଲି ଥିଲା 79 ଟଙ୍କା 94 ପଇସା।
କେତେ ବୃଦ୍ଧି ପାଇଛି? କାଲି କେତେ ଥିଲା ଆଉ ଆଜି କେତେ ବୃଦ୍ଧି ପାଇଛି? ଡିଫରେନ୍ସ କେତେ ଅଛି?
ଡିଫରେଣ୍ଟ ହେଲେ 28 ପଇସା।
ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅନେକ ବ୍ୟକ୍ତି ଆସୁଛନ୍ତି ପେଟ୍ରୋଲ ପକେଇବା, କିନ୍ତୁ ଯେତେବେଳେ ପେଟ୍ରୋଲ ଦର 80 ଟଙ୍କା ଟପିଯାଇ ଶୁଣୁଛନ୍ତି, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ସାର୍, କଣ କହିବେ, ଆଜି ଗୋଟେ ରେକର୍ଡ ହେଇଗଲା, 80 ଟଙ୍କା ଟପିଗଲା ପେଟ୍ରୋଲ, ଡିଜେଲ ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଇଛି। ଯେଭଳି ଭାବେ କୁହାଯାଉଛି କି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଅସୁବିଧା ତଳରେ ବୃଦ୍ଧି ପାଉଛି ରେଟ୍, ସେଇ ହିସାବରେ ଏଠି ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। କେମିତି ଦେଖୁଛନ୍ତି ଏସବୁକୁ?
ପେଟ୍ରୋଲ ଦର ବୁଝିଲେ ବହୁତ ରେଟ୍ ସବୁ ବଢ଼ୁଛି। ଆଉ ଏମାନେ ଗଭର୍ଣ୍ଣମେଣ୍ଟ ତ ଇଏ ଟ୍ୟାକ୍ସ ଭାଟ ଫାଟ କିଛି ଲେସ୍ କରୁନି। ଅସୁବିଧା ସବୁ ଜେନେରାଲ ଲୋକ ଭୋଗୁଛନ୍ତି ଆଉ କ'ଣ।
କେତେ ପକେଟକୁ ବାଧୁଛି ଆପଣଙ୍କୁ? କାରଣ ଡେଲି ଆପଣ ଆସୁଥିବେ, ଦେଖୁଥିବେ ପୁଣି ଟଙ୍କାଟା କି କେତେ ଟଙ୍କା ବଢି ଯାଇଛି।
ମ୍ୟାକ୍ସିମମ୍ 10 ଟଙ୍କା ବାଧୁଛି, 10 ଟଙ୍କା।
ନୀତିଦିନ ଆପଣଙ୍କ ଜୀବନଶୈଳୀରେ ବା ଆପଣଙ୍କ ଘରର ବଜେଟକୁ କେତେ ପ୍ରଭାବ ପକାଉଛି?
ବହୁତ ପ୍ରଭାବ ପକାଉଛି।
ଆଚ୍ଛା ମ୍ୟାଡାମ, କଣ କହିବେ, ଏଇ ଯୋଉ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ ବୃଦ୍ଧି ପାଉଛି, ଆପଣଙ୍କର ଯେତିକି ଆମାଉଣ୍ଟ ରଖିଥିବେ କି ଏତିକି ବଜେଟରେ ଆମର ମାସକର ଖର୍ଚ୍ଚ ହେଇଯିବ ପରିବାର, କିନ୍ତୁ ନୀତିଦିନ ବ୍ୟବହାର ଆପଣ ତ ଗାଡି ଚଲେଇବାକୁ ଆସୁଥିବେ, ଯିବା ପାଇଁ ଗାଡି ବ୍ୟବହାର କରୁଥିବେ, ପେଟ୍ରୋଲ ଡିଜେଲ ପକଉଥିବେ, କିନ୍ତୁ ରେଟ୍ ବଢି ଚାଲିଛି, କେତେ ପ୍ରଭାବ ପକଉଛି ଆପଣଙ୍କ ଜୀବନଶୈଳୀରେ?
ମ୍ୟାଡ଼ାମ, ଏଇଟା ଯେଉଁ ମିଡିଲ କ୍ଲାସ୍ ଫ୍ୟାମିଲି ଅଛନ୍ତି ତାଙ୍କ ପାଇଁ ଅତ୍ୟଧିକ ପ୍ରଭାବ ପକାଉଛି। ଯେଉଁମାନଙ୍କ ପାଖରେ ଭଲ ପଇସା ଅଛି ତାଙ୍କୁ କିଛି ବାଧୁନଥିବ, ରେଟ୍ 500 ଟଙ୍କା ହେଲେ ବି ପେଟ୍ରୋଲ ସେ ଅଡ଼ି ଚଲେଇବେ, କିନ୍ତୁ ମିଡିଲ କ୍ଲାସ୍ ଆଉ ଏଇମାନେ ସଦାବେଳେ ସଫରରେ ହୁଅନ୍ତି। ଆଉ
ଆୟ ଯେତିକି ସେତିକି ଅଛି, ଆୟର କୌଣସି ବୃଦ୍ଧି ନାହିଁ, କିନ୍ତୁ ଏଇ ଯୋଉ ବ୍ୟବହାର୍ଯ୍ୟ ଜିନିଷ ପେଟ୍ରୋଲ ଡିଜେଲ ଗୋଟେ ଆମେ କହିପାରିବା କି ଡେଲି ଆପଣଙ୍କୁ ପକେଇବାକୁ ପଡିବ, ତା ବିନା ଚଳିବା ଅସମ୍ଭବ ହେଇଗଲାଣି ବର୍ତ୍ତମାନ ସମୟରେ, ଗାଡି ନେବା ଅସମ୍ଭବ ହେଇଗଲାଣି। ତ ନିହାତି ଭାବେ ଏଇ ଯୋଉ ବୃଦ୍ଧି ପାଉଛି ରେଟ୍, କିନ୍ତୁ ଆପଣଙ୍କର ଆୟ ସେତିକି ଅଛି। କଣ କହିବାକୁ ଚାହିଁବେ ସରକାରଙ୍କୁ? ଆପଣ ନିୟନ୍ତ୍ରଣ ଆଣିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ନିୟନ୍ତ୍ରଣ ଆଣିବା ଦରକାର, ଯେହେତୁ ମିଡିଲ କ୍ଲାସ ଲୋକମାନେ ହଇରାଣ ନ ହୁଅନ୍ତୁ। ସରକାରଙ୍କୁ ପଦକ୍ଷେପ କିଛି ନେବାକୁ ପଡ଼ିବ।
ନିଶ୍ଚିତ ଭାବେ ସରକାର କିଛି ପଦକ୍ଷେପ ନିଅନ୍ତୁ, ଆ ଉପରେ ନିୟନ୍ତ୍ରଣ ଆଣନ୍ତୁ। ଆପଣ ଶୁଣୁଥିଲେ ଜଣେ ଗୃହିଣୀଙ୍କ ପାଖରୁ, ସେ କିଭଳି ଭାବେ କହୁଥିଲେ କି ଡେଲି ରେଟ୍ ବଢିବା ଫଳରେ କେତେ ପ୍ରଭାବ ପକାଉଛି ତାଙ୍କ ଜୀବନଶୈଳୀ ଉପରେ। ସାର୍, ଆପଣ ଡେଲି ଆସୁଛନ୍ତି ତେଲ ପକେଇବା ପାଇଁ, ଦେଖୁଛନ୍ତି ଡେଲି ଭେରାଇଟି ରେଟ୍ ଡେଲି ବଢି ବଢି ଚାଲିଛି, କମିବାର ନାଁ ଧରୁନି। ଆଜି ତ ଗୋଟେ ପ୍ରକାର ଆମେ କହିପାରିବା ରେକର୍ଡ ଛୁଇଁଗଲା, 80 ଟପିଗଲା ପେଟ୍ରୋଲ ଦର। କେମିତି ଦେଖୁଛନ୍ତି ଏସବୁ ଜିନିଷ, କେତେ ପ୍ରଭାବ ପକାଉଛି ଆପଣଙ୍କ ଜୀବନ ଉପରେ?
ଆକ୍ଚୁଆଲି ପେଟ୍ରୋଲ ଆଉ ଡିଜେଲର ଦର ସାଧାରଣ ଭାବରେ ମାନେ ଗୋଟେ ମଣିଷର ପ୍ରତିଦିନର ଆବଶ୍ୟକୀୟ ଯେଉଁ ଜିନିଷ, ତା ଉପରେ 100% ପ୍ରଭାବ ପକାଉଛି। କାରଣ ସବୁ ଜିନିଷର ଟ୍ରାନ୍ସପୋର୍ଟ କିମ୍ବା କାହା ପାଖରେ ପହଞ୍ଚେଇବା ଆଣିବା, ସବୁଥିରେ ହିଁ ପେଟ୍ରୋଲର ମାନେ ପରୋକ୍ଷ ଭାବରେ ତାର ପ୍ରଭାବ ରହିଛି। ତେଣୁ ତାର ରେଟ୍ ଯେତେ ଅଧିକ ବଢ଼ିବ, ଅବଭିୟସଲି ଯେଉଁ ଆମର ନିତ୍ୟାବଶ୍ୟକ ଜିନିଷ ଉପରେ ତାର ପ୍ରଭାବ ଅଧିକ ପଡ଼ିବ, ଯେଉଁଟାକି ସମସ୍ତେ ଯେଉଁମାନେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେଇମାନେ ଅଧିକ ହଇରାଣ ହେବେ। ଯେଉଁମାନେ ପୋର୍ ଫ୍ୟାମିଲି, ପ୍ରାୟତଃ ସେମାନେ କିଛି ଜିନିଷ ଛାଡ଼ି ଦେଇପାରନ୍ତି, ଆଡ଼ଜଷ୍ଟ କରିଦେଇ ପାରନ୍ତି, ନାଇଁ ଆମେ ୟୁଜ୍ କରିବା ନାହିଁ। କିନ୍ତୁ ଯେଉଁମାନେ ମାନେ ମିଡ଼ିଲ୍ କ୍ଲାସ୍ରୁ ଅପର ଫ୍ୟାମିଲି ଅଛନ୍ତି, ସେମାନଙ୍କୁ ବିଶେଷ ଫରକ ପଡ଼ିବ ନାହିଁ। କିନ୍ତୁ ଅଧିକାଂଶ ମାନେ ଯଦି ଦେଖିବାକୁ ପଡ଼େ, କମ୍ପାରିଜନ୍ କରିବାକୁ ପଡ଼େ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ଥାନ୍ତି, ସେମାନେ ବହୁତ ଅଧିକ ସଫର ହୁଅନ୍ତି, କାରଣ ସେମାନେ ଆଡ଼ଜଷ୍ଟ ଠିକ୍ ସେ କରିପାରିବେ ନାହିଁ, ସବୁ ଜିନିଷ ସେମାନଙ୍କୁ ବାଧ୍ୟ ୟୁଜ୍ କରିବା ପାଇଁ। ତେଣୁ ପେଟ୍ରୋଲ ଓ ଡିଜେଲର ଦର ନିହାତି କମ୍ କରିବା ଦରକାର। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରିବୁ ଯେ ଯେଉଁମାନେ ଲୋକମାନେ ସଫର ହେଉଛନ୍ତି, ସେମାନଙ୍କ ଏଇ ଅସୁବିଧା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ମାନେ ଏଇ ଅସୁବିଧା ପ୍ରତି ଧ୍ୟାନ ଦେଲେ ନିହାତି ଅନ୍ୟମାନେ ଖୁସି ହେବେ କିମ୍ବା ତାଙ୍କ ପାଖରେ କୃତଜ୍ଞ ରହିବେ।
ଯେଭଳି ଭାବେ ସରକାର କହୁଥିଲେ କି ଗୋଟେ ଆଚ୍ଛେ ଦିନ ଆସିବ, ଆପଣଙ୍କୁ ଲାଗୁଛି ଏଇଭଳିଆ ଆଚ୍ଛେ ଦିନ ଆସିଛି ବର୍ତ୍ତମାନ ସମୟରେ?
ନାଇଁ, ଆଚ୍ଛେ ଦିନ ତ ସେମିତି ଲାଗୁନି। ମାନେ ତାଙ୍କର ଜୁମଲା ସରକାର ଯେମିତି ଲୋକମାନଙ୍କୁ ଜୁମଲେଇ ଚାଲିଛନ୍ତି, ମିଛ କଥା ବହଲେଇ ବହଲେଇ ଚାଲିଛନ୍ତି, ତ ସେମିତି ଆଚ୍ଛେ ଦିନ ତ ଦେଖାଯାଉନି। ବୁରେ ଦିନର ପ୍ରଭାବ ଜଣା ପଡୁଛି। ମାନେ ତାଙ୍କର କହିବା ଗୋଟେ ଆଉ ତାଙ୍କର କରିବା ଗୋଟେ। ତେଣୁ ଲୋକମାନଙ୍କୁ ଭୋଟ ଯେତେବେଳେ ନିଅନ୍ତି, ସେତେବେଳେ ଆଚ୍ଛେ ଦିନର ପ୍ରଭାବ ପକେଇବା ପାଇଁ ଗୋଟେ ସମସ୍ତଙ୍କୁ ସ୍ୱପ୍ନ ଦେଖେଇଥାନ୍ତି। କିନ୍ତୁ ଯେତେବେଳେ ସେଇଟା କାର୍ଯ୍ୟରେ ପରିଣତ ହୁଏ, ସେତେବେଳେ ସେଇଟା ବୁରେ ଦିନରେ ପରିଣତ ହୁଏ।
ନିଶ୍ଚିତ ଭାବେ ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ ଆଚ୍ଛେ ଦିନ ନା ବୁରେ ଦିନ ଚାଲିଛି?
बहुत ही बुरे दिन है। वो सिर्फ लिप सर्विस है मोदी सरकार का, अच्छे दिन आएंगे, पर बहुत ही बुरे दिन आ रहे हैं।
ନିଶ୍ଚିତ ସାର୍, ଆପଣ କଣ କହିବାକୁ ଚାହିଁବେ? ଡେଲି ରେଟ୍ ବଢୁଛି, ଆଜି ଗୋଟେ ପ୍ରକାର କହିପାରିବା କି ତେଲ ଦରେ ନିଆଁ ଲାଗିଯାଇଛି, 80 ଟଙ୍କା ଟପିଗଲା।
ଆଜ୍ଞା, ଏଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ। କେନ୍ଦ୍ର ଇଏ ସକାଶେ ଆଜି ଏ ଘଟଣା ହେଉଛି ଆଜ୍ଞା। ଏଥିପାଇଁ ଦାୟୀ ହେଉଛି ସେମାନେ ଆଜ୍ଞା। ସେମାନେ ଚାହିଁଲେ ରେଟ୍ କମେଇ ଦିଅନ୍ତେ, କିନ୍ତୁ ସେମାନେ ଚାହୁଁନାହାନ୍ତି ରେଟ୍ ବଢ଼ିବା ପାଇଁ।
ରାଜ୍ୟ ସରକାର ମଧ୍ୟ ଭାଟ ହ୍ରାସ କରୁନାହାନ୍ତି।
ରାଜ୍ୟ ସରକାର ଯାହା କରନ୍ତେ, କିନ୍ତୁ କେନ୍ଦ୍ର ସରକାର ତ ତା ଉପରେ ପୁରା ଇଏ କରୁଛନ୍ତି। ସେ ଟୋଟାଲ କାଟିବା ପାଇଁ ରାଜି ହେଇନାହିଁ।
କଣ ସାଧାରଣ ଜନତା ହିସାବରେ ଆପଣ ଭୋଟ ଦେଇଥିଲେ ଅଛି ଦିନ ପାଇଁ, ସରକାର କହୁଥିଲେ ଅଛି ଦିନ ଆଣିବେ, ବର୍ତ୍ତମାନ ସମୟରେ କଣ ଲାଗୁଛି?
ବୁରା ଦିନ ଆଜ୍ଞା, ଆଚ୍ଛା ଦିନ ନାହିଁ।
ନିଶ୍ଚିତ ଭାବେ ସମସ୍ତଙ୍କ ମୋର ସେ ଗୋଟିଏ କଥା କି ଅଛି ଦିନ ନାହିଁ, ବର୍ତ୍ତମାନ ସମୟରେ ବୁରେ ଦିନ ଆସିଯାଇଛି। ଆପଣ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି ପେଟ୍ରୋଲ ପକେଇବାକୁ, କିନ୍ତୁ ଯେତେବେଳେ ରେଟ୍ ଦେଖି ଦଉଛନ୍ତି କି ଆରେ ଆଜି କଣ 80 ଟଙ୍କା ଟପିଗଲା ପେଟ୍ରୋଲ ଦର, ତ ନିହାତି ଭାବେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି, ଚିନ୍ତା ପ୍ରକଟ ମଧ୍ୟ କରୁଛନ୍ତି। ସାର୍, ଆଜି 80 ଟଙ୍କା ଟପିଗଲା ପେଟ୍ରୋଲ, କେତେ ବାଧୁଛି ସାଧାରଣ ଲୋକଙ୍କ ପକେଟ?
ବହୁତ ବାଧୁଛି ଏବେ। ଆଜିକାଲି ଏତେ ରେଟ୍ ବଢିଗଲାଣି ଏବେ ଯେ କ'ଣ ଗାଡ଼ି ଚଲେଇବ, ଗାଡ଼ି ଚଲେଇ ହବନି ଆଉ।
ଆଚ୍ଛା, କଣ କରିବେ ଆଗକୁ? କାରଣ ଆପଣ ଦେଖୁଥିବେ କମିବାର ନାଁ ଧରୁନି, ଡେଲି ବଢି ବଢି ଚାଲିଛି। ଡେଲି ଆପଣ ପେଟ୍ରୋଲ ପମ୍ପକୁ ଆସୁଥିବେ ତେଲ ପକେଇବାକୁ, ଆଜି ଦେଖୁଥିବେ ଆଜି ଏତେ ପଇସା ବଢିଗଲା, କାଲି ସେତେ ପଇସା ବଢିଗଲା। କେମିତି ପ୍ରଭାବ ପକଉଛି ଆପଣଙ୍କ ଜୀବନରେ?
ପ୍ରଭାବ ତ ବହୁତ ପକଉଛି, କ'ଣ କରିବା, କିଛି କରିହବନି ଆଉ କିଛି ଏ ବିଷୟରେ।
ନିଶ୍ଚିତ ଭାବେ ସମସ୍ତେ ଅସହାୟ ଅନୁଭବ କରୁଛନ୍ତି, କଣ କରିବେ ଜାଣିପାରୁନାହାନ୍ତି। ଆମେ ମଧ୍ୟ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଆଜି ତେଲ ଦର ଆହୁରି ବୃଦ୍ଧି ପାଇଗଲା, ଡେଲି ବୃଦ୍ଧି ପାଉଛି।
କ'ଣ କରିବା, ପ୍ରାଇଭେଟ ଚାକିରିଆ ମାନଙ୍କର ବହୁତ ଅସୁବିଧା। ଆଉ କ'ଣ କରିବା, ଅଳ୍ପ ପଇସା ଦରମାକୁ ସେଥିରେ ଗାଡ଼ି ନ ପକେଇଲେ, ନ ଚଲେଇଲେ ନ ହେବ। କ'ଣ କରିବା, ସେଥିରେ ଗୁଜୁରାଣ ମେଣ୍ଟେଇବାକୁ ପଡୁଛି, ବହୁତ କଷ୍ଟ ହେଉଛି, ଆଉ କ'ଣ କରିବା।
ଲାଗୁଛି ଯେମିତି ଗୋଟେ ପ୍ରକାର ସେଞ୍ଚୁରୀ ମାରିଦବ ପେଟ୍ରୋଲ, 100 ଟପିଯିବ।
ନିହାତି ନିହାତି ନିହାତି। ଯେଉଁ ହିସାବରେ ବଢୁଛି ତୈଳ ଦର ଅନ୍ୟ ଦେଶ ତୁଳନାରେ, ଆମ ଦେଶ ପାକିସ୍ତାନରେ 58 ଟଙ୍କା ଜାଗାରେ ଆମର ହେଉଛି 80 ଟଙ୍କା। ତେଣୁ ଏଭଳି ଯଦି ଦେଶରେ ଏକ ରେଟ୍ କମିବ, ବଢ଼ିବ, ତାହେଲେ ଏକ ଗରିବ ରାଷ୍ଟ୍ର ହିସାବରେ ଯଦି ରେଟ୍ ବଢ଼ିବ, ତାହେଲେ କ'ଣ ହେବ? ଲୋକଙ୍କୁ ହଇରାଣ ହେବା ହିଁ ପଡ଼ିବ।
ସରକାରଙ୍କୁ କଣ କହିବାକୁ ଚାହିଁବେ ଏ ନେଇ?
ନିହାତି ତେଲ ଦର ଉପରେ ଭ୍ୟାଟ୍ ବସେଇକି ଯେକୌଣସି ହିସାବରେ ତେଲ ଦର କମେଇବା ଦରକାର। ନହେଲେ ଗରିବ ଲୋକ, ଓଡ଼ିଶା ହେଉଛି ଗରିବ ବହୁଳ ଦେଶ, କୃଷି ବହୁଳ ଦେଶ, ସେଠି ଲୋକ ଚଳିବା ପାଇଁ ବଡ଼ ମୁସ୍କିଲ ହେଇଯାଉଛି। ପ୍ରାଇଭେଟରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ତ ଅଛି, ସରକାର ପ୍ରାଇଭେଟ ବାଲାଙ୍କୁ କିଛି କରୁନି କି କେବେ କରିବ ନାହିଁ। ଆଉ ବାଧ୍ୟ ହେଇ କରିବାକୁ ପଡୁଛି, ଯାହାହେଲେ ବି ସେଇ ନିଜ ପେଟ ପାଟଣାରୁ କାଟିକି କରିବାକୁ ପଡୁଛି, ଆଉ କ'ଣ କରିବା।
ଆହୁରି ବଢିଲେ ଆପଣ ତେଲ ପକେଇବେ ନା ନାଇଁ?
ନିଶ୍ଚିତ ପକେଇବାକୁ ପଡ଼ିବ, ନହେଲେ ତ ଅଚଳ। କାରଣ କାମ ପାଇଁ ତ ନିହାତି ଗାଡ଼ି ଖଣ୍ଡିଏ ଦରକାର, ଗାଡ଼ିରେ ତେଲ ନିହାତି ଦରକାର।
ଘର କେମିତି ଚଳିବ? ଲାଗୁଛି ସବୁ ଦରମା ପେଟ୍ରୋଲରେ ପଳେଇବ।
କ'ଣ କରିବା ତାହେଲେ? ବାଧ୍ୟ ହେଇକି ନ ଚାକିରି କଲେ, ଯାହାହେଲେ ତ ନଜର ରୋଜଗାର କଲେ ନ ହେବ ନା, କ'ଣ କରାଯିବ? ଉପାୟ ହିଁ ନାହିଁ। ଯାହାହେଲେ ପେଟ ପାଟିରୁ କାଟିକି ହିଁ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତାରେ, ବିଶେଷ କରି ସମସ୍ତଙ୍କ କହିବା କଥା କି ଏ ଆମର ନୀତିଦିନ ଯୋଉ ଘର କେମିତି ଚଳେଇବୁ ସେ ନେଇ ପ୍ରଭାବ ପକେଇବ, କାରଣ ବର୍ତ୍ତମାନ ସମୟରେ ଯେହେତୁ 80 ଟପିଗଲାଣି ପେଟ୍ରୋଲ ଦର, ତ ଯାହା ଆଶା କରାଯାଉଛି କି ଏହା ସେଞ୍ଚୁରୀ ମାରିଦେବ, 100 ଟପିଯିବ। 100 ଟପିଗଲେ କ'ଣ ହେବ ସାଧାରଣ ଲୋକଙ୍କର? ସରକାର ଯୋଉ ଅଛି ଦିନର ପ୍ରତିଶ୍ରୁତି ଆଣୁଥିଲେ ତା ବର୍ତ୍ତମାନ ବୁରେ ଦିନରେ ପରିଣତ ହେଇଯାଇଛି, ଯାହା ସାଧାରଣ ଜନତା ଆଜି ନିଜର ମତାମତ ରଖୁଛନ୍ତି। ଆଜି ତ ନିହାତି ଭାବେ ରେକର୍ଡ ହେଇଗଲା, 80 ଟଙ୍କା ଛୁଇଁଗଲା ପେଟ୍ରୋଲ ଦର। ଆଗକୁ କେତେ ବଢିବ ତାହା ମଧ୍ୟ ଗୋଟେ ଅନିଶ୍ଚିତତା ଭିତରେ। ସମସ୍ତଙ୍କର କହିବା କଥା କି ସାଧାରଣ ଜୀବନଯାପନ ତାଙ୍କର ବହୁତ ପ୍ରଭାବ ପକାଉଛି, ବିଶେଷ କରି ତାଙ୍କର ଦରମା, ତାଙ୍କୁ ଯାହା ଲାଗୁଛି ଅନୁଭବ ହେଉଛି ତାଙ୍କର ମାସ ଶେଷ ଦରମା ସବୁ ଏ ପେଟ୍ରୋଲ ଡିଜେଲରେ ହିଁ ଖର୍ଚ୍ଚ ହେଇଯିବ। ଏଇଭଳି ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଜନତା। ଓ ଏହାରି ଭିତରେ ଆଜି 80 ଟପି ଯାଇଛି ପେଟ୍ରୋଲ ଦର। ତେଣୁ ଆଶା କରାଯାଉଛି କି ଆଗାମୀ ଦିନରେ ପୁଣି କେତେ ବଢିବ ପେଟ୍ରୋଲ ଡିଜେଲ ଦର, ସେ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ପୃଥ୍ୱୀରାଜ କସମ, ମୌସୁମୀ ମହାନ୍ତି, କନକ।